ନକଲି ପୋଲିସ ଡିଏସ୍ପିଙ୍କୁ କାବୁ କରିଛି ଅସଲି ପୋଲିସ। ବିଭିନ୍ନ ରାଜ୍ୟରେ ପୋଲିସର ପରିଚୟ ଦେଇ ରହୁଥିବା ଜଣେ ନକଲି ପୋଲିସକୁ ଗିରଫ କରିବାରେ ସଫଳ ହୋଇଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଝାଡ଼ଖଣ୍ଡ ଅଞ୍ଚଳର ରାହୁଲ ସିଂ ରାଣାବତ ନାମକ ଯୁବକ ଗତ ବର୍ଷେ ହେବ ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା ଏବଂ ରେଲୱେ ପୋଲିସ କହି ବିଭିନ୍ନ ରାଜ୍ୟକୁ ଯାଉଥିଲା ଏବଂ ଯେଉଁ ଅଞ୍ଚଳକୁ ଯାଉଥିଲା ସେହି ଅଞ୍ଚଳରେ ଡିଏସ୍ପି ବୋଲି ସେ ପରିଚୟ ଦେଉଥିଲା। କେତେବେଳେ ରେଲୱେ ପୋଲିସ ତ ଆଉ କେତେବେଳେ ଡିଏସ୍ପି ଏମିତି କହି ଯାତାୟାତ କରୁଥିଲା ଏହି ନକଲି ପୋଲିସଟି। ଏବଂ ଗତକାଲି ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଥିବା ନଳାଙ୍ଗ ଛକ ନିକଟରେ ଥିବା ଏକ ହୋଟେଲରେ ପୋଲିସ ପରିଚୟ ଦେଇ ରହୁଥିବା ନକଲି ପୋଲିସ ରାହୁଲକୁ ଗ୍ରାମାଞ୍ଚଳ ପୋଲିସ ଧରିଥିଲା। ତା ନିକଟରୁ ନକଲି ବନ୍ଧୁକ, ବିଭିନ୍ନ ରାଜ୍ୟର ପୋଲିସ ଡ୍ରେସ୍ ଏବଂ ରେଲୱେ ପୋଲିସର ଡ୍ରେସ୍ ଏବଂ ଲୋଗୋ ସମେତ ପୋଲିସ ବାଡ଼ି, ବିଭିନ୍ନ ବ୍ୟାଙ୍କର ପାସବୁକ୍, ଏଟିଏମ୍ କାର୍ଡ଼ ଆଦି ଜବତ କରିଛି ପୋଲିସ।
ନାଇଁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କୁ ଏକ ଖବର ଆସିଥିଲା ଯେ ଏଠାରେ ଏକ ହୋଟେଲରେ ଜଣେ ବ୍ୟକ୍ତି ପୁଲିସ ପରିଚୟ ଦେଇ ବହୁତ ଦିନ ଧରି ରହୁଛନ୍ତି। ତେଣୁ ସନ୍ଦେହ ଉପୁଜିଥିଲା। ତେଣୁ ତାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ବ୍ୟକ୍ତିଙ୍କୁ ସେ ହୋଟେଲରେ ମିଳିଥିଲା, ହାର୍ଦ୍ଦିକ ହୋଟେଲରେ, ଯେ ସିଏ ସେଠାରେ ପୁଲିସ ପରିଚୟ ଦେଇ ଦୀର୍ଘ ଦିନ ହେଲା ରହିଥିଲେ। ତାଙ୍କ ପାଖରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପୁଲିସ ବ୍ୟବହାର କରୁଥିବା ସାମଗ୍ରୀ, ଯଥାକି ପୁଲିସ ୟୁନିଫର୍ମ ହେଉ, ଜୋତା ହେଉ, ଟୋପି, ଷ୍ଟାର, ବ୍ୟାଚ୍, ବେଲ୍ଟ, ଏଇଭଳିଆ ଅନେକ ଗୁଡ଼ିଏ ସାମଗ୍ରୀ ତାଙ୍କଠୁ ଜବତ ହୋଇଛି। ଟୋଟାଲ ସର୍ବମୋଟ 38ଟି ସାମଗ୍ରୀ ତାଙ୍କଠୁ ଜବତ କରାହେଇଛି, ଯେଉଁଥିରେ ଏକ ହୁଣ୍ଡାଇ ଭର୍ନା କାର୍ ମଧ୍ୟ ରହିଛି। ତାଙ୍କ ପାଖରୁ ଝାଡ଼ଖଣ୍ଡ ପୋଲିସ, ଆସାମ ପୋଲିସ, RPF ଏଇଭଳିଆ ବିଭିନ୍ନ I card, stamp, ବହୁତ ଗୁଡ଼ିଏ ଜିନିଷ, ଆପତ୍ତିଜନକ ଜିନିଷ ଜବତ କରାହେଇଛି। ଏକ ବନ୍ଧୁକ ମଧ୍ୟ, ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି, ନକଲି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି।
ତ ନକଲି ପୋଲିସ ଡିଏସ୍ପିକୁ କାବୁ କରିଛି ଅସଲି ପୋଲିସ। ବିଭିନ୍ନ ରାଜ୍ୟରେ ପୋଲିସର ସେ ପରିଚୟ ଦେଉଥିଲେ ଏବଂ ଜଣେ ନକଲି ପୋଲିସକୁ ଗିରଫ କରିବାରେ ସଫଳ ହୋଇଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଝାଡ଼ଖଣ୍ଡ ଅଞ୍ଚଳର ରାହୁଲ ସିଂ ରାଣାବତ ନାମକ ଜଣେ ଯୁବକ ଗତ ବର୍ଷେ ହେବ ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା ଏବଂ ରେଲୱେ ପୋଲିସ କହି ବିଭିନ୍ନ ରାଜ୍ୟକୁ ଯାଉଥିଲା ଏବଂ ଯେଉଁ ଅଞ୍ଚଳକୁ ସେ ଯାଉଥିଲା ସେହି ଅଞ୍ଚଳର ଡିଏସ୍ପି ବୋଲି ସେ ପରିଚୟ ଦେଉଥିଲା। କେତେବେଳେ ରେଲୱେ ପୋଲିସ ତ କେତେବେଳେ ଡିଏସ୍ପି ଏମିତି କହି ସେ ବିଭିନ୍ନ ଅଞ୍ଚଳକୁ ଯାତାୟାତ କରୁଥିଲା। ଗତକାଲି ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଥିବା ନଳାଙ୍ଗ ଛକ ନିକଟରେ ଥିବା ଏକ ହୋଟେଲରେ ପୋଲିସର ପରିଚୟ ଦେଇ ରହୁଥିବା ଏହି ନକଲି ପୋଲିସକୁ ରାହୁଲ ଯାହା ନାଁ, ତାକୁ ଗ୍ରାମାଞ୍ଚଳ ପୋଲିସ ଧରିଥିଲା। ତ ନକଲି ପୋଲିସକୁ ଅସଲି ପୋଲିସ ଧରିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।